ଆରେ ବା, ଏ ବୈଦେହ ରାଜ୍ୟର ରାଜକୁମାର ଏ ରାଜ୍ୟରେ ବୁଲି ବୁଲି କେତେ ଯେ ଆନନ୍ଦ ମନରେ ହସୁଛି। ଫୁଲ ଦେହରେ ଫୁଲ ଫୁଟେ କି ସୁନ୍ଦର ଦେଖାଯାଉଛି। ଫୁଲ ଉପରେ ଭ୍ରମଣେ ଉଡ଼ି ଉଡ଼ି କି ଚୁମ୍ବନ ଦେଉଛନ୍ତି। ଏହାକୁ ଦେଖିବାକୁ ମୁଁ ମୋର ପ୍ରେମର ବାସ। ଆରେ ଏ ଭଉଣୀ, ସେ ଫୁଲକୁ ଚୁମ୍ବନ ଦେନା। ଆରେ ମୁଁ ପରା ଗୋଟେ କଲା ଭଉଣୀ। ଆରେ ସେ ଫୁଲକୁ ମୁଁ ଚୁମ୍ବନ ଦେବି। ଯା ଯା, ଫେରି ଯା। ଓ ଯା ଯା, ଫେରି ଯା, ଫେରି ଯା ଦୁଷ୍ଟ ଭଁଅର। ମୁଁ ରସରାଜ ରସିକ ମାନସ ବୀର। ଯା ଯା, ଫେରି ଯା, ଫେରି ଯା ଦୁଷ୍ଟ ଭଁଅର। ଯା ଯା, ଫେରି ଯା, ଫେରି ଯା ଦୁଷ୍ଟ ଭଁଅର। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ମାନସ ବୀର। ମୁଁ ରସରାଜ ରସିକ ମାନସ ବୀର। ଫୁଲ ରସିଆ ମୁଁ ଥାଉ ଥାଉ କାହିଁକି ଚୁମି ଯାଉ? ଫୁଲ ରସିଆ ମୁଁ ଥାଉ ଥାଉ ତୁ କାହିଁକି ଚୁମି ଯାଉ? ନଜର ଲଗାନା ତୁ ଫୁଲକୁ ମୋର। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ମାନସ ବୀର। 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 ବସନ୍ତ ଆସିଛି, ଧରଣୀ ସାଜିଛି ନବ ଯୁବତୀର ବେଶ। ଏଇ ବେଶ ଦେଖି ମନ ହୁଏ ହରଷ। ମଲୟ ପବନ ବହେ ଆଗମନ, ମନ ମୋର ପୁଲକିତ। ମନ ମୋର ଖୋଜେ ଆଜି ସାଥୀ ପରସ। ଫୁଲ ରସିଆ ମୁଁ ଥାଉ ଥାଉ ତୁ କାହିଁକି ଚୁମି ଯାଉ? ଫୁଲ ରସିଆ ମୁଁ ଥାଉ ଥାଉ ତୁ କାହିଁକି ଚୁମି ଯାଉ? ନଜର ଲଗାନା ତୁ ଫୁଲକୁ ମୋର। ମୁଁ ରସରାଜ, ମୁଁ ରସରାଜ, ମୁଁ ରସରାଜ ରସିକ ମାନସ ବୀର। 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 ବାରେ ବାଃ, ଏ ରାଜରେ ବୁଲି ବୁଲି କେତେ ଯେ ସମୟ। ଆରେ ଭାଇ, ତୋତେ ଯେତେ ମନ କଲେ ବି ତୁ କଣ ପାଇଁ ମନ? ଆରେ ମୋ ସୁନା ଭାଇଟା ପରା, ସେ ଫୁଲକୁ ମୁଁ ଚୁମ୍ବନ ଦେବି। ଫୁଲରେ କଲା ଭ୍ରମର ଦେଉଛି ଚୁମ୍ବନ, ସତେ କି ଦୃଶ୍ୟ ରତି କନ୍ଦର୍ପ ମିଳନ। ପ୍ରେମରେ ପାଗଲ ଆଜି ଅବୁଝାଏ ମନ। ଫୁଲରେ କଲା ଭ୍ରମର ଦେଉଛି ଚୁମ୍ବନ, ସତେ କି ଦୃଶ୍ୟ ରତି କନ୍ଦର୍ପ ମିଳନ। ପ୍ରେମରେ ପାଗଲ ଆଜି ଏ ଅବୁଝା ମନ। ବାସେ କର୍ପୂର ଚନ୍ଦନ, ବାସେ କର୍ପୂର ଚନ୍ଦନ, ବାସେ କର୍ପୂର ଏ ବସନ୍ତ ଏ ଫାଗୁଣ, ସୁନ୍ଦର ଏ ଫୁଲବନ, ଆନନ୍ଦରେ କିଣିଏ ଏ ମୋହର ମନ। ଏ ବସନ୍ତ ଏ ଫାଗୁଣ, ସୁନ୍ଦର ଏ ଫୁଲବନ, ଆନନ୍ଦରେ କିଣିନିଏ ଏ ମୋହର ମନ। ଯାଇ ଚୁଡ଼ି ମଲି ହେନା କହନି ନିଆରା, ଫୁଲ ଫୁଟି ସତେ ଦିଶେ କେଡ଼େ ଶୋଭନ। ପ୍ରେମରେ ପାଗଲ ଆଜି ଏ ଅବୁଝା ମନ। କର୍ପୂର ଚନ୍ଦନ, କର୍ପୂର ଚନ୍ଦନ, କର୍ପୂର ଚନ୍ଦନ। ଆରେ, ଏ ଉଦ୍ୟାନରେ ବୁଲି ବୁଲି ବହୁତ ସମୟ ହେଇଗଲା। ତେଣୁ ମୁଁ ନିଜ ଗୃହକୁ ଯିବା ପାଇଁ ପ୍ରତ୍ୟାବର୍ତ୍ତନ କରୁଛି। ତେବେ ଚାଲିଯାଏ ନିଜ ଗୃହକୁ। କେତେ ଗୁଡ଼ିଏ ନାରୀର ସତେ ରକ୍ଷା କର, ରକ୍ଷା କର। ତେବେ ଚାଲିଯାଏ ଆଗକୁ, କିଏ ସେ? ଆରେ ଏ ମାଉସୀ, ମାଉସୀ, ତତେ ସେ ପିଲା ଛୁଆମାନେ କଣ ପାଇଁ ମାରୁଥିଲେ ମାଉସୀ?
ଆରେ ପୁଅ।
ମାଉସୀ।
ସେମାନେ ଖାଉଥିଲେ, ତାଙ୍କ ଖାଇବାକୁ ଦେଖି ମୁଁ ସମ୍ଭାଳି ପାରିଲିନି, ତାଙ୍କଠୁ ଛଡ଼େଇ ଆଣିଲି। ତାପରେ ସେମାନେ ମତେ ପାଗଲି କହି କେତେ ମାଡ଼ ମାରିଲେ।
ଆରେ ଏ ମାଉସୀ, ସତରେ ତ ପାଗଳି କି? ଆରେ କିଏ କଣ ତା ଖାଇବାକୁ ଛାଣି ପାରେ? ଏ ମାଉସୀ, ଆରେ ଟିକେ ଭୋକ ଲାଗୁଥିଲା ତାହେଲେ ମତେ କହିପାରିଥାନ୍ତୁ,
ଆରେ ପୁଅ, ମୁଁ ଏତେ ଦିନ ହେଲା କିଛି ଖାଇନୁ ଯେ ଭୋକ ଉପାସରେ ଆଉ କେତେ ଦିନ ରହିବି?
ଏ ମାଉସୀ, ଆରେ ତତେ ଖାଇବାକୁ ମୁଁ ଦେବି ମାଉସୀ। ହଁ, ତତେ ଖାଇବାକୁ ମୁଁ ଦେବି।
ତୁ କଣ ମତେ ଖାଇବା ପାଇଁ ଦେବୁ?
ହଁ ମାଉସୀ, ତତେ ଖାଇବାକୁ ମୁଁ ଦେବି ମାଉସୀ।
ଆରେ, ତୁ କଣ ସତ କହୁଛୁ ନା?
ହଁ ମାଉସୀ, ତୁ ଯାହା ମାଗିବୁ ତାହା ମୁଁ ନିଶ୍ଚୟ ଦେବି ମାଉସୀ।
ମୁଁ ଯାହା ମାଗିବି ତାହା ଦେବୁ?
ହଁ ମାଉସୀ।
ତାହେଲେ ତୁ ମୋ ପାଇଁ କ୍ଷୀରି ଦେବୁ ନା?
ଏ ମାଉସୀ, ଆରେ କ୍ଷୀରି ତ ମୋର ବି ବହୁତ ପସନ୍ଦ ମାଉସୀ। ଛୋଟ ଥିଲାବେଳେ ମୋ ମା ମତେ କେତେ ଆନନ୍ଦରେ କ୍ଷୀରି ବନେଇ ଖୋଇଯାଉଥିଲା ମାଉସୀ। ଆଉ ତୁ ଯେତେବେଳେ ମତେ ମାଗିଛୁ କ୍ଷୀରି, ଏ ମାଉସୀ, ତତେ ନିଶ୍ଚୟ କ୍ଷୀରି ବନେଇଦେବି ମାଉସୀ।
ଏ ପୁଅକୁ ଦେଖିଲେ କାହିଁକି ମତେ ଚିହ୍ନା ଚିହ୍ନା ପରି ଲାଗୁଛି। ଆରେ ଆରେ ଆରେ, ଏ ପୁଅ।
ମାଉସୀ।
ତତେ ଗୋଟେ କଥା କହିବି?
ଆରେ ଏ ମାଉସୀ, କି କଥା କହିବି ମାଉସୀ? କୁହ ମାଉସୀ।
ଠିକ ଅଛି, ହେଲେ ପୁଅ, ତତେ ମୁଁ ପୁଅ ଡାକିବି ଆଉ ତୁ ମତେ ମା ଡାକିବୁ।
ଆରେ ଏ ମାଉସୀ, ଦୀର୍ଘ 10 ବର୍ଷ ହେଇଗଲା ମାଉସୀ, ମୁଁ ଆଉ ମୋ ନାଁ ମା ନାହିଁ ବୋଲି ମା ଡାକି ପାରୁନି। ହେଲେ ତୁ ଯେତେବେଳେ କହିଛୁ ନା ମା ଡାକିବା ପାଇଁ, ତତେ ନିଶ୍ଚୟ ଡାକିବି ମାଉସୀ। ମା ବୋଲି ତତେ ନିଶ୍ଚୟ ଡାକିବି।
ହେଲେ ପୁଅ।
ମାଉସୀ।
ଆଉ ସମୟ ବିଳମ୍ବ କାହିଁକି? ତୁ ମତେ ମା ବୋଲି ଡାକେ।
ସତରେ ମାଉସୀ, ତତେ ମୁଁ ମା ଡାକିବି। ମା।
ଏ ପୁଅ, ଆଉ ଥରେ ଡାକିଲୁ।
ମା।
ଏ ପୁଅ, ଆଉ ଥରେ ଡାକିଲୁ।
ମା। ଏ ମା, ଆରେ ଚାଲ ମା, ତାହେଲେ ତୁ ମୋ ସାଥିରେ ମୋ ଘରକୁ ଚାଲ।
ଆରେ ପୁଅ, କାହିଁକି କେଜାଣି ମୁଁ ମଧ୍ୟ ତୋତେ ଦେଖିଲା ବେଳଠୁ ତୋ ସହିତ ରହିବା ପାଇଁ ଇଚ୍ଛା ହେଉଛି।
ଏ ମା, ତାହେଲେ ବିଳମ୍ବ କଣ ପାଇଁ ମା? ମୋ ସାଥିରେ ଚାଲ।
ଠିକ ଅଛି ରେ ଧନ। ମୁଁ ତୋ ସହିତ ନିଶ୍ଚୟ ଯିବି।
ଠିକ ଅଛି।
ମା ପରି।